ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2025ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରେ ଶୀଘ୍ର ସ୍ଥାପିତ ହେବ ମେଡିକାଲ କଲେଜ। ଆଜି ଜିଲ୍ଲା ମହୋତ୍ସବ କଲ୍ଲୋଳର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଜଗତସିଂହପୁର ଜିଲ୍ଲାକୁ ରାଜ୍ୟର ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଜଗତସିଂହପୁରର ସର୍ବାଙ୍ଗୀନ ବିକାଶ କରିବା ହେଉଛି ଆମର ପ୍ରାଥମିକତା। ଏହା ଅତ୍ୟନ୍ତ ଖୁସିର ବିଷୟ ଯେ ଜଗତସିଂହପୁର ଜିଲ୍ଲାରେ ବହୁତ ଶୀଘ୍ର ସ୍ଥାପିତ ହେବାକୁ ଯାଉଛି ମେଡିକାଲ କଲେଜ, ଯାହାଫଳରେ ଭବିଷ୍ୟତରେ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୃଦ୍ଧି ଘଟିବା ସହିତ ସମସ୍ତ ଜନସାଧାରଣ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଏକ ସରକାରୀ ମହାବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଓଡ଼ିଶାର ଅନ୍ୟତମ ଶିଳ୍ପ ସମୃଦ୍ଧ ଅଞ୍ଚଳ ପାରାଦୀପ ହେବ ଆମ ରାଜ୍ୟର ବିକାଶ ମୁକୁଟର ମଣି ସଦୃଶ୍ୟ। ଜଗତସିଂହପୁର ଜିଲ୍ଲା ପାଇଁ ଚଳିତ ଆର୍ଥିକ ବର୍ଷରେ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି, ଯାହା ଏହି ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ। ଆଧୁନିକୀକରଣ ଓ ଶିଳ୍ପ ବିକାଶର ଅକ୍ଷ ପାଲଟିବ ଓଡ଼ିଶାର ସର୍ବପୁରାତନ ବନ୍ଦର ପାରାଦୀପ ବନ୍ଦର। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ତ୍ତ, ଆଇନ, ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଉକ୍ତ କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ପ୍ରଗତିରେ ଯୁବପିଢ଼ିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସଭାରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ, ପୌର ପରିଷଦ ଜଗତସିଂହପୁର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଯୋଗଦେଇ ଜିଲ୍ଲା ଉତ୍ସବ ତଥା ଜିଲ୍ଲା ପ୍ରତିଷ୍ଠାର କୀର୍ତ୍ତିଗାଥା ବିଷୟରେ କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ଜେ ସୋନାର ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲା ଉତ୍ସବ, ପ୍ରତିଷ୍ଠା ଉତ୍ସବ, କଲ୍ଲୋଳ ଉତ୍ସବ, ଏ ଅବସରରେ ଆଜି ମୋତେ ସୌଭାଗ୍ୟ ମିଳିଥିଲା ଅତିଥି ହିସାବରେ ଏ ଜିଲ୍ଲାକୁ ଆସିବା ପାଇଁ। ନିଶ୍ଚିତ ଭାବରେ ମୁଁ ଭାରି ଖୁସି ଏ ଜିଲ୍ଲାକୁ ଆସି ଏବଂ ବିଶେଷ କରିକି ଆଜି ଏ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକରି ମଧ୍ୟ ଅତୀତରେ ଆମର ବିଧାୟକମାନେ, ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଅମରେନ୍ଦ୍ର ଦାସ ମୋ ପାଖକୁ ଆସିଛନ୍ତି। ମୁଁ ପାରାଦୀପକୁ ବି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଆସିଥିଲି। ତେଣୁ ସ୍ୱାଭାବିକ ଭାବରେ ଜଗତସିଂହପୁର ଜିଲ୍ଲା ପ୍ରତି ମୋର ଦୁର୍ବଳତା ଅଛି ଏବଂ ବିଭିନ୍ନ ଏ ଉତ୍ସବରେ ଆସିବା, ମିଶିବା ଏବଂ ଆପଣମାନଙ୍କର ସହିତ ମିଶିବା, ଏ ଉତ୍ସବରେ ଯୋଗ ଦେବା ଏବଂ ସବୁଠାରୁ ବଡ଼ କଥା ହେଲା, ମୋତେ ଆଜି ବଡ଼ ସୌଭାଗ୍ୟ ପ୍ରାପ୍ତ ହେଲା, ମୁଁ ଯେଉଁ ପିଠାକୁ ଭାରି ପସନ୍ଦ କରେ, ପୋଡ଼ ପିଠା, ଆଜି ମୋତେ ପ୍ରାପ୍ତ ମଧ୍ୟ ହେଲା। ଏ ଜିଲ୍ଲାରେ ମେଡ଼ିକାଲ କଲେଜ ହେଉ ବା ଆମର ସରକାରୀ କଲେଜ ପାଇଁ ଯେଉଁ ମହାବିଦ୍ୟାଳୟକୁ ଦାବି କରିବା କଥା ହେଉ, ମୁଁ ଆଗରୁ ଏ ସମସ୍ୟା ବିଷୟରେ ଜଡ଼ିତ ଥିଲି ଏବଂ ଆଜି ଆମ ସରକାର ଆସିଲା ପରେ ତାକୁ ଘୋଷଣା କରିବାରେ, କାର୍ଯ୍ୟକାରୀ କରାଇବାରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି ଯେ ଗୋଟେ ଜିଲ୍ଲାରେ ଗୋଟେ ସରକାରୀ ମହାବିଦ୍ୟାଳୟ ରହିବ ନାହିଁ, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଦୁର୍ଭାଗ୍ୟର କଥା। ଆଉ ଆଜି ସେଇଥିପାଇଁ ତ୍ୱରିତ ପର୍ଯ୍ୟାୟରେ ନିଷ୍ପତ୍ତି ନେଇ ତାକୁ ସାକାର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ କଥା ରଖିଲି। ବହୁ ସମୟରେ ଇଏ ସଂସ୍କୃତିର ଉତ୍ସବ ହେଲେ ମଧ୍ୟ ଗୋଟିଏ ବର୍ଷର ଆୟ ବ୍ୟୟ ଯେମିତି ବଜେଟରେ ହିସାବ ହୁଏ, ସେମିତି ମଧ୍ୟ ଗୋଟିଏ ବର୍ଷରେ ସେ ଜିଲ୍ଲାରେ କେତେ ପ୍ରଗତି କଲା, କେତେ କାମ ହେଉଛି ବିକାଶମୂଳକ, ତା ଉପରେ ମଧ୍ୟ ଫୋକସ୍ ନିଶ୍ଚିତ ଭାବରେ ରହିଥାଏ ଆଉ ରହିବା କଥା ମଧ୍ୟ। ଆଉ ସେଥିପାଇଁ ଆଜି ଯେତେବେଳେ ଆପଣମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଆଜି ଅନେକ ଅନେକ ଏ ଜିଲ୍ଲାର ବିକାଶ କାମ ଅଟକି ରହିଛି। ଇଚ୍ଛା ଶକ୍ତିର ଯେଉଁଠି ପ୍ରବଳ ଥିବ ଆଉ କାମ କରିବାର ଯେଉଁଠି ଆତ୍ମବିଶ୍ୱାସ ଥିବ, ସେ ଜାଗାରେ ତାହା ସମ୍ଭବ ହୋଇପାରିବ। ଆଉ ଆଜି ମୁଁ ପ୍ରବଳ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ସହିତ ଏ କଥାକୁ ମୁଁ ଆଜି ଘୋଷଣା କରିପାରିଲି ଏଇଥିପାଇଁ ଯେ ଏ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ ବିଭିନ୍ନ ବିକାଶମୂଳକ କାମ ଯେଉଁଠି ଅଟକି ରହିଛି, ତାକୁ ପୂରା କରିବାରେ କୌଣସି ଅସୁବିଧା ନାହିଁ ଏବଂ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ସବୁଠାରୁ ଶ୍ରେଷ୍ଠ ଜିଲ୍ଲା ଏବଂ ଏକ ପ୍ରଗତିର ଜିଲ୍ଲା ହିସାବରେ, ସମୃଦ୍ଧ ଜିଲ୍ଲା ହିସାବରେ ଆଗାମୀ ଦିନରେ ଆମ ସରକାର ନିରନ୍ତର ଭାବରେ କାମ କରିବ।
ଗୋଟେ କଥା ହେଉଛି ଯେ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ସାମ୍ବାଦିକମାନଙ୍କ ପାଇଁ ପେନସନ, ପ୍ରୋଟେକ୍ସନ ଏବଂ ଆକ୍ରିଡେସନର ବ୍ୟବସ୍ଥା କରାଯାଇଛି, ଯେ ଓଡ଼ିଶାରେ ସେଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହାତକୁ ନିଆଯାଇନି। ଆପଣଙ୍କ ସରକାର ଯଦିଓ ତା ପ୍ରତି ପଦକ୍ଷେପ ନେଉଛନ୍ତି, କିନ୍ତୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇନି। କ'ଣ କହିବେ ସାର୍ ତାକୁ ନେଇ?
ବିଚାରାଧୀନ ଅଛି।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ଥିବା ଆକ୍ରିଡିସନର ମାନ୍ୟତା ପାଇଥିବା ଯେଉଁ ସାମ୍ବାଦିକ ବନ୍ଧୁମାନେ ଏବଂ ଯେଉଁମାନେ ବରିଷ୍ଠ ବି ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକିରି ସେମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କର ପେନସନ୍ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଦେବା ମଧ୍ୟ ଏକଥା ବିଚାରାଧୀନ ଅଛି।
ପେନସନ୍।
ସମୟ ଅନୁସାରେ ନିଶ୍ଚିତ ଭାବରେ କୁହାଯିବ, ଅପେକ୍ଷା କରିବା ପାଇଁ ପଡ଼ିବ।
ଆଉ ଗୋଟେ ସାର୍, ଜିଲ୍ଲାରେ ସାମ୍ବାଦିକ ଭବନ ବି।
କିନ୍ତୁ ଗୋଟେ କଥା ମୁଁ କହିବି, ଆଜି ଆପଣମାନେ ଟିକେ ମନ ଦୁଃଖରେ ଥିଲେ, ଅଭିମାନ କରିଥିଲେ, ମୋତେ ଭେଟିବାରେ କେଉଁଠି ପ୍ରତିବନ୍ଧକ ପ୍ରଶାସନିକ ତରଫରେ ହୁଏତ ହେଇଥାଇପାରେ, ଇଏ ତ୍ରୁଟି ଥାଇପାରେ, କିନ୍ତୁ ଆପଣମାନେ ଜାଣିବା ଦରକାର ଏବଂ ଜାଣିଛନ୍ତି ମଧ୍ୟ ନିଶ୍ଚିତ ଭାବରେ ଯେ ଗତ ସରକାର ସମୟରେ ଯେଉଁଠି ବିଧାନସଭା ପରିସର ଭିତରେ କିମ୍ବା ଲୋକସଭା ଭବନରେ ମଧ୍ୟ ପଶିବା ପାଇଁ ମଧ୍ୟ ସୁଯୋଗ ନଥିଲା, ଆମ ସରକାର ଆସିଲା ପରେ ସମସ୍ତଙ୍କୁ ଫ୍ରି କରିଦିଆହେଇଛି। ଆପଣମାନଙ୍କ ସହିତ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଭେଟି ପାରୁଛନ୍ତି, କଥା ହେଇପାରୁଛନ୍ତି।
ସାର୍, ଜଗତସିଂହପୁର
ଏଣୁ ଆମ ସରକାରର ଯେଉଁ ଆପଣମାନଙ୍କର ପ୍ରତି ଯେଉଁ ସକାରାତ୍ମକ ଭାବନା ଅଛି, ସମ୍ମାନ ଦେବାର ଆମ ପାଖରେ ସେ ପ୍ରକାରର ଆମର ମନ ଭିତରେ ପବିତ୍ରତା ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କର ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ସାର୍, ଜଗତସିଂହପୁର ଜିଲ୍ଲାରେ ଗୋଟେ ସାମ୍ବାଦିକ ଭବନ ପାଇଁ ବିଭିନ୍ନ ଜିଲ୍ଲାରେ ଉଦ୍ୟମ କରାଯାଉ, ଜଗତସିଂହପୁର ଜିଲ୍ଲାରେ ହେଇପାରିନି। ଆମ ପ୍ରିୟ ଜିଲ୍ଲାପାଳ ଏବଂ ବିଧାୟକ ମଧ୍ୟ ଉଦ୍ୟମ କରିଛନ୍ତି, କିନ୍ତୁ ଯେଉଁ ସାମ୍ବାଦିକ ଭବନ।
ମୁଁ ତ ଗୋଟିଏ କଥା କହିଛି ଯେ ଆପଣମାନଙ୍କର ସହିତ ଆପଣମାନେ ଏ ଜିଲ୍ଲାର ଆପଣ ସାମ୍ବାଦିକ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, କିନ୍ତୁ ଏ ଜିଲ୍ଲାର ହେଉଛନ୍ତି ଆପଣମାନେ ପ୍ରିୟ ଜନସାଧାରଣ। ଆପଣମାନଙ୍କର ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହିସାବରେ ମୋର ଯେଉଁ ବୁଝାମଣା ହେବ, ଅର୍ଥାତ୍ ଆଲୋଚନା ହେବ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କର ଏ କଥାକୁ ଗୁରୁତର ସହ ବିଚାର କରାଯାଇ, ଆଲୋଚନା କରାଯାଇ ଆଗାମୀ ଦିନରେ ନିଷ୍ପତ୍ତି ନିଆଯାଇପାରିବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।